ଆଜି ମୋର CHC Chandrapur ଏଭଳିଆ ଡ୍ୟୁଟି ଚାଲିଛି। ମୁଁ OPD ପୁରା କଲି, ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ ପୁରା। ଏଇଭଳିଆ OPD ଅଛି, ମସ୍ତ ଅଛି, ଭଲ ଲାଗୁଛି। ଆଉ ଟିକେ ଦେଖିଦେଉଛି। ହ୍ୟାଲୋ, ନମସ୍କାର, ଚନ୍ଦ୍ରପୁର ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୋର OPD ଥିଲା, OPD ସାରିକି ଆସିକି ଏବେ ବସିଛି। ଆଉ ଏଠି MIC ସାର୍ଙ୍କ ରୁମ୍ରେ ବସିଛି। ଆଉ ଏଇଠି ସମସ୍ତେ ଆସି ଖଟି କରନ୍ତି। ଆଉ ସେପଟେ ଅଭିଷେକ ସାର୍ ରୁହନ୍ତି। ଆଉ CHC ଚନ୍ଦ୍ରପୁରରେ ଡ୍ୟୁଟି କରି କେମିତି ଲାଗିଲା, କ'ଣ ନାହିଁ, କ'ଣ କେମିତି, ଆଉ ନୂଆ ଜାଗା କେମିତି ଲାଗୁଛି, ସବୁ ଜିନିଷ ମୁଁ ସେୟାର କରିବି। ଆଉ ଯାହା ଯାହା ହେବ, ଯେତିକି ହେବ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି ଛାଡ଼ିବି। ଆଉ ସେପଟେ ମୋ ରୁମ୍ ଦେଖେଇବି, ସେପଟ ସାଇଡ଼୍ ମୁଁ ରହୁଛି। ଆଉ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ମାନେ ଏଠି ହେଲା BSNL ତ ଆସେନି, ନା ନା ସରି, BSNL ଆସେ, ଜିଓ ହିଁ ଆସେନି। BSNL ସେଟା ବି ପୁଣି ଓନ୍ଲି ୱାଇଫାଇ ଆଉ 2G network.
ନା, ସେଠା କିଛି ଲୁଣ ଦେଇ ଖାଇବ।
ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ୱାଟରଫଲ୍, ଯେଉଁଠି ଭୋଜି ଆମର ହେବ। ଆଉ ଫାର୍ଷ୍ଟ ଦିନ ଡ୍ୟୁଟି ହେଲା, ଡ୍ୟୁଟି ପରେ ଲଞ୍ଚ ଟାଇମ୍, ଲଞ୍ଚ ଟାଇମ୍ ପରେ ସାର୍ କାର୍ ଆସିଲା, ଆସୁଛି, ରିଙ୍କୁ ଆସୁଛି ବୋଧେ। ଫାର୍ଷ୍ଟ ଦିନରୁ ହିଁ ଭୋଜି, ଫାର୍ଷ୍ଟ ଦିନରୁ ହିଁ ଇଏ ହେବ, ରୋଷେଇ ବୋଷେଇ ହେଇଯାଇଛି, ଜିନିଷ ସବୁ ରେଡ଼ି। ଆଉ ଏମିତି କାର୍ ଆସିଲା, ସେ ୱାଟରଫଲ୍ରେ ଗାଧେଇବୁ, ତାପରେ ଯିବୁ। ଆଉ ଆମ ସେଇଟା ଏମିତି ଅଛି। ଏଇଟା ହେଲା ମୋ କ୍ୱାର୍ଟର ରୁମ୍, ଦେଖେଇବି। ଏଇଭଳିଆ ଅଛି ଅପରିଷ୍କାର। ଏଇଟା ତ କାଲି ପରଦିନ ଭଙ୍ଗା ହେଇଯିବ। ଏଇଠି ମୁଁ ରହୁଛି, ତାଲା ମରା ହେଇଛି ରୁମ୍। ରୁମ୍ ଦେଖି ଖୋଲିକି ଦେଖାଉଛି। ଜିନିଷ ପୁରା ସଫାସଫି କରିକି ପୁରା ରେଡ଼ି କରିଦେଇଛି ମୋ ଜିନିଷ ସବୁ ସାମାନ। କାଲି ଏଇଟା ଏଇ ସପ୍ତାହ ଭିତରେ ଭଙ୍ଗା ହେଇଯିବ, ପୁଣି ଏଇ ରୁମ୍ ସିଫ୍ଟ ହେବ, ନୂଆ କ୍ୱାର୍ଟର ବନା ହେବ, ସେଇଠି ରହିବୁ। ଆଉ ବର୍ଷେ ବୋଧେ ଆମକୁ ହଇରାଣ ହେବା ପାଇଁ ପଡ଼ିବ, ତାପରେ ନୂଆ କ୍ୱାର୍ଟର ବନା ହେଇଯିବ, ତାପରେ ସିଫ୍ଟ ହେବ। ଆଉ ଏଇଭଳିଆ ମୋ ରୁମ୍। କିନ୍ତୁ ଏଇଟା ତ ଭୋଜି ସ୍ଥଳରେ ପହଞ୍ଚି ଯାଇଛୁ। ଏଇଭଳିଆ ସବୁ ଅନପ୍ୟାକ୍ କରାହେଉଛି ଚିକେନ୍ ଫିକେନ୍। ମସ୍ତ ପୁରା ଝରଣା। ଆଉ ମୁଁ ଏମିତି ଚାଲିଛି। ଆଉ ପଛରେ ଆସୁଛନ୍ତି ଆମର ବିଦ୍ୟା ସାର୍, ଆଗରେ ଆମର MIC sir ଚାଲିଛନ୍ତି। ଗାଧୋଇବା ପାଇଁ ହେଇଛି ଜାଗାଟା ମସ୍ତ। ମାଛ ଧରୁଛନ୍ତି ବୋଧେ ଜାଲରେ। ଆମେ ଗାଧଉଛୁ ଏଇ ଝରଣାରେ। ଓ ମସ୍ତ ଲାଗିଲା ଗାଧେଇବା, ତାପରେ ଖାଇ ପିଇକି ଏଠୁ ପଳେଇବା। ଆଉ ପୁରା ଆମର ଚିକେନ୍ ଫିକେନ୍ ରେଡ଼ି ଅଛି। ଏଇଭଳିଆ ଝରଣାଟା ସେଇଠି କିନ୍ତୁ ମସ୍ତ ଇଏ ବାହାରୁଛି। ଏ ଘଟଣା ଏବେ ଗୋଟେ ହେଇଗଲା, ମାନେ ଏଇ ଝରଣା ଗାଧାଉ ତ ମୁଁ ଚଷମା ପିନ୍ଧିକି ହିଁ ଓହ୍ଲେଇ ଯାଇଛି। ଆଉ କିନ୍ତୁ ଦେଖିଲା ବେଳକୁ ଯେମିତି ଓହ୍ଲେଇଛି, ମୋ ଚଷମାଟା ବି ହଜିଯାଇଛି। ତାପରେ ଏତେ ଖୋଜିଲି, ଏତେ ଖୋଜିଲି, ଏତେ ଖୋଜିଲି, ତାପରେ ଫାର୍ମାସିଷ୍ଟ ଆମର ଏଠି ଆସିଲେ, ସାଙ୍ଗେ ସାଙ୍ଗେ ଯେମିତି ଓହ୍ଲେଇଛନ୍ତି ଗୋଡ଼ରେ ତାଙ୍କ ଲାଗିଯାଇଛି। ବାବା କି ଖୁସି, ଆଉ ଚଷମା ମିଳିଗଲା। ଆଉ ବିନା ଚଷମାରେ କେମିତି ଡ୍ୟୁଟି କରୁଛନ୍ତି, ପୁରା ହଇରାଣ ହେଇଯାଉଛନ୍ତି, କାରଣ ଭିଜନ ଏବେ ପ୍ରୋବ୍ଲେମ୍ ହେଉଛି ନା, ଚଷମା ଲଗାଉଛି। ଓ ଦେଖନ୍ତୁ, ଆମର ଫିଷ୍ଟ ଏମିତି ଚାଲିଛି। ସେଭଳି ସାର୍ ମାନେ ଗାଧଉଛନ୍ତି, ମୁଁ ବି ଗାଧଉଛି। MIC sir ଆସିଛନ୍ତି, ବିଦ୍ୟା ସାର୍ ଆସିଛନ୍ତି, ରାମ ସାର୍ ଆସିବା କଥା, ସିଏ ଆସିନାହାନ୍ତି। ମୁଁ ନୂଆ ଜଏନ୍ କରିଛି। ସମସ୍ତେ ମିଶିକି ମୋତେ ପାର୍ଟି ଦେଉଛନ୍ତି, ନୂଆ ଏରିଆ ବୁଲାଉଛନ୍ତି, ମାନେ ନୂଆ ଏରିଆ ଦେଖାଉଛନ୍ତି ଆଉ କେମିତି କ'ଣ ଜାଗା। ଆଉ ଏଇଟା ଆମ ଜାଗାଟା, ଏଇଠି ମାନେ ଭୋଜି ହୁଏ ନ୍ୟୁ ଇୟର୍ ଡିସେମ୍ବର ଗୋଟାରେ ପୁରା ଏଇଠି ଭୋଜି ହୁଏ। ଆଉ CSC Chandrapur join କଲା ପରେ ମୋତେ ମାନେ ଭଲ ଲାଗୁଛି, ମାନେ ସମସ୍ତେ ପୁରା ଫ୍ରେଣ୍ଡଲି ଅଛନ୍ତି ସମସ୍ତେ। ଆଉ CSC ଚନ୍ଦ୍ରପୁରଟା ଏଠୁ ମାନେ କ'ଣ, ଏଠୁ ବ୍ରହ୍ମପୁରଟା 130 କିଲୋମିଟର, ମାନେ ସେଇଠୁ ସେପଟେ ମୁଁ କଟକ ଭୁବନେଶ୍ୱର ଆରାମସେ ଯାଇପାରିବି ଗାଡ଼ି ଯଦି ଥିବ ନିଜ ପର୍ସନାଲ୍। ଆଉ ଗୋଟେ ରାୟଗଡ଼ାଟା 100 କିଲୋମିଟର, ମାନେ ସେଇ ପାଖାପାଖି ସମାନ ହିଁ ପଡ଼ୁଛି। ସାର୍ ମାନେ ଏଠି ଗାଧଉଛନ୍ତି, ପୁରା ମସ୍ତ ଗାଧଉଛନ୍ତି। ମୁଁ ବି ଗାଧଉଥିଲି, ଏବେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି। ଆଉ ଏଇଭଳିଆ ଆଜି CSC Chandrapur ମୁଁ ସକାଳୁ ଉଠିକି ଆରାମସେ ଡ୍ୟୁଟି କଲି। କାଲି ଆସିକି ମୁଁ ପହଞ୍ଚି ଯାଇଥିଲି CSC ଚନ୍ଦ୍ରପୁରରେ। ଆଉ ଆଜି ଯେ ଡ୍ୟୁଟି କଲି, ଡ୍ୟୁଟି କଲା ପରେ ସେମାନେ ସାର୍ ମାନେ କହୁଛନ୍ତି ଗୋଟେ କୁକୁଡ଼ା ଅଛି, ଚାଲ ଭୋଜି କରିବା। ଭୋଜି ସମସ୍ତେ କଲେ, ମାନେ ଭୋଜି ମାନେ କ'ଣ, ସେ ରୁମ୍ରେ ହିଁ ରୋଷେଇ ହେଲା। ରୋଷେଇ ଫୋଷେଇ ହେଲା ପରେ ତାପରେ ଆମେ ସମସ୍ତେ ପଳେଇ ଆସିଲୁ ଏଠି ଖିଆପିଆ କରିବୁ ବୋଲି। ସେଇ 1 2ଟା ହେଇଗଲା। ଆଉ ଏଠି ଆସି ଖିଆପିଆ ହେଲା, ଖିଆପିଆ ଟିକେ ହେଲା। ତାପରେ ମୁଁ ଯେମିତି ହିଁ ଗାଧୋଇବା ପାଇଁ ଯାଇଛି, ମୋ ଚଷମା ହଜିଗଲା। ଆଉ ସେ ଫାର୍ମାସିରେ ଆସିକି ଯାହା ହଉ ତାଙ୍କ ଲକ୍ରେ ହିଁ ତାଙ୍କ ଗୋଡ଼ରେ ବାଜିଗଲା ମୋ ଚଷମାଟା। ମୁଁ ବହୁତ ଲକି ଅଛି, ଚଷମା ଯାହା ମିଳିଗଲା, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଏଇଭଳିଆ ଗାଧଉଛୁ, ସାର୍ ମାନେ ଗାଧଉଛନ୍ତି, MIC sir, pharmacist ଆଉ ବିଦ୍ୟା ସାର୍ ମାନେ ସେପଟେ ଅଛନ୍ତି। ଆଉ ମୁଁ ଦେଖେ ମାନେ ସେ ଦେଖେଇବି ସେଠି ଆମେ କେଉଁଠି ଭୋଜି କରୁଥିଲୁ। ଆଉ ମୁଁ ଏଠି ଗାଧେଇ ସାରିକି ପୁରା ଭିଡ଼ିଓ ବନାଉଛି ଏବେ। ଆଉ ଦେଖେଇବି ଆମ ରାୟଗଡ଼ାଟା କେମିତି, ରାୟଗଡ଼ା ଚନ୍ଦ୍ରପୁରଟା କେମିତି। ଏଇଟା କନ୍ଧମାଳ ସହିତ ଲାଗିକି ଅଛି, କନ୍ଧମାଳ ବର୍ଡ଼ର ସହ ଦାରିଙ୍ଗବାଡ଼ି ରେଞ୍ଜରେ ଆସୁଛି। ଆଉ ଏପଟେ ସବୁ ଆସିଲା ବେଳେ ମୁଁ ଦେଖିଲି, ଏଇଠି ଯେଉଁ ଜାଗାଟା ଆସିଛୁ, ଏଇଟା ହେଲା ସାର୍ ମାନେ ବାହାରିଲେ, ଏଇଟା ହେଲା ମାନେ କ'ଣ ଚନ୍ଦ୍ରପୁର 10 କିଲୋମିଟର ଆଡ଼େ ହେବ। 10 କିଲୋମିଟର ଆସିଲୁ, ତାପରେ ଏଇଠି ମସ୍ତ ପୁରା ନଦୀ ଇଏଟା ଅଛି, ଏଇଠି ପଥର ପଥର ଅଛି ମସ୍ତ ପୁରା। ତ ଏଇଠି ଆମେ ଦେଖନ୍ତୁ କେମିତି ଜାଗାଟା। ନାଇଁ ନାଇଁ, ଆପଣଙ୍କୁ ଆସୁନି। ସେ ପ୍ଲେଟ୍ ଆଉ ଛୁଇଁ ହେବନି, ସେ ଅଲରେଡ଼ି ଖାଇ ଦେଇଛି। ଏଇଠି 10 ମିନିଟ୍ ଆସିଛୁ। ଏଇଭଳିଆ ଜାଗାଟା ପୁରା ପୁରା ଏଇଭଳିଆ ଝରଣାଟା ପୁରା ବଢ଼ିଆ ଗାଧେଇବା ପାଇଁ, କିନ୍ତୁ ମସ୍ତ ଜାଗାଟା ହେଇଛି। ଏଠି ଆସିକି ଗାଧେଇବେ। ଆଉ ଏଠି ୟୁଜୁଆଲି ଜାନୁଆରୀ କି ଡିସେମ୍ବର ମାସରେ ବହୁତ ପାର୍ଟି ହେଉଥିବ। ଏଇ ଏରିଆଟା ସେମିତି ହେଇଛି। ଆଉ ଆମରି 10 କିଲୋମିଟର ହେବ, ବେଶୀ ଦୂର ନାହିଁ, ପାଖଟା ହିଁ। ସମସ୍ତେ ଗାଧେଇଲେ ଆଉ ଖାଇକି ଖାଇ ପିଇକି ଆରାମସେ ଯିବା। ଆଉ ପୁରା ମସ୍ତ ଜାଗାଟା ହେଇଛି। ଆଉ